ଏବେ ତ ଏ ଝିଅ ଆସିଗଲାଣି, ଆଉ କ'ଣ ଅଭିକୁ ଅଟକେଇ ହେବ?
କାହିଁକି ନୁହଁ?
ତୁ କ'ଣ ଏତିକି ବୁଝିପାରୁନୁ? ଅଭି ଭାବୁଛି ସେ ସତରେ ମାନି, ସତ ସତିକା ମାନି ତା ପାଖକୁ ଫେରି ଆସିଛି। ଆରେ ଖାଲି କ'ଣ ଅଭି, ଧୀରେ ଧୀରେ ଏ ଘରେ ଅନ୍ୟମାନେ ବି ତାକୁ ମାନି ବୋଲି ମାନିନେଲେଣି।
ମୁଁ ଚାହୁଁଛି ତୁ ଆଶ୍ରମ ବୁଲି ଦେଖ, କାଳେ କିଛି ମନେ ପଡ଼ିଯିବ।
ଆଜ୍ଞା ଗୁରୁଦେବ, କେବଳ ସେଇ ହୋପ୍ରେ ମୁଁ ମାନିକୁ ମୋ ସାଙ୍ଗ ନେଇକି ଏ ଆଶ୍ରମକୁ ଆସିଛି। ମୋର ବିଶ୍ୱାସ ଅଛି ଯେ ମାନି ତାଙ୍କ ଅତୀତକୁ ଏହି ଜାଗାରେ ହିଁ ଫେରିକି ପାଇବେ। ତା ଛଡ଼ା ଆପଣ ଏ ଜାଗାରେ ଅଛନ୍ତି, ଆପଣ ତ ମାନିଙ୍କୁ ମରଣ ମୁହଁରୁ ଫେରେଇ ଆଣିଛନ୍ତି। ଆଉ ମୋର ବିଶ୍ୱାସ ଯେ ଯଦି ଆପଣଙ୍କ ଆଶୀର୍ବାଦ ରୁହେ ତାହେଲେ ମାନି ସବୁକିଛି ଫେରି ପାଇବେ।
ମୋ ଆଶୀର୍ବାଦ ତମମାନଙ୍କ ସାଙ୍ଗରେ ରହିଛି ଆଉ ରହିବ।
ମୁଁ ଏଇ ଆଶ୍ରମକୁ ଥରେ ବୁଲି ଦେଖିବାକୁ ଚାହୁଁଛି।
ହଁ, ଯା।
ହଁ ଚାଲ ଆସ। ମାନି, କ'ଣ ହେଲା ତମର? ମାନି, you okay?
ମୋତେ ଏମିତି ଲାଗୁଛି ଯେମିତି ମୋ ଆଖି ସାମ୍ନାରେ ମୁଁ ଦୌଡ଼ି ଚାଲି ଯାଉଛି। ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
It's okay, it's okay, relax. ବେଶୀ ଷ୍ଟ୍ରେସ୍ ନିଅନି, ଧୀରେ ଧୀରେ ସବୁ କଥା ମନେ ପଡ଼ିଯିବ। ରିଲାକ୍ସ।
ମୋତେ ଲାଗୁଛି ମୁଁ ଟାୟାର୍ଡ଼ ହେଇଯାଇଛି, ମୁଁ ଟିକେ ରେଷ୍ଟ ନେବି।
ଓକେ, ଠିକ୍ ଅଛି, ଆସ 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 ଆସ। It's okay, relax.
କ'ଣ ହେଲା?
ନା, ସେ ଲୋକ କଲ୍ ରିସିଭ୍ କରୁନି, ବୋଧେ ବିଜି ଥିବ।
ଆଚ୍ଛା, ତୋର ସେ ଲୋକ ଆମ କାମ କରିପାରିବ ତ?
ହଁ, ପାରିବ। ସେ ଝିଅ କୋଉଠି ରହୁଥିଲା, କେବେଠୁ ରହୁଥିଲା ଆଉ କାହା ସାଙ୍ଗରେ ରହୁଥିଲା, ଏ ଖବର ତ ନେବାକୁ ପଡ଼ିବ।
ହଁ, ଏତିକି ତ ଜାଣିବା ନିହାତି ଦରକାର। ତାହେଲେ ଯାଇ ଜଣାପଡ଼ିବ ଏ ଝିଅ ପ୍ରକୃତରେ ମାନି ନା ମାନି ହେବାର ନାଟକ କରୁଛି। ସେ ଝିଅ ଏ ଘରେ ରହୁଛି। ଗୋଟେ କଥା ମୁଁ ସଫା ସଫା କହିଦେଉଛି, ଯଦି ସିଏ ମାନି ହେଇଥାଏ ତାହେଲେ ତ ଠିକ୍ ଅଛି, କିନ୍ତୁ ଯଦି ସିଏ ମାନି ପରି ଦେଖିବାକୁ ଆଉ ତାର ସୁଯୋଗ ନେଇ ଏ ଘରେ ରହୁଥାଏ ତାହେଲେ ଏଇଟା ଆମ ପାଇଁ ବହୁତ ବଡ଼ ବିପଦ ହେଇଯିବ।
ହଁ, ହବ ତ ନିଶ୍ଚୟ। ମୁଁ ତାକୁ ପ୍ରପର୍ଟି ବିଷୟରେ କଥା ହେବାର ଶୁଣିଥିଲି।
ସେଇଟା ହିଁ ତ ମୋ ପାଇଁ ଚିନ୍ତାର କାରଣ। ଏ ଅଭି ଯେମିତି ମାନି ମାନି ଜପୁଛି ନା, ଦେଖିବୁ ଦିନେ ଆମେ ସମସ୍ତେ ବହୁତ ବଡ଼ ବିପଦରେ ପଡ଼ିବା। ମାନି ମରିବାର 7 ବର୍ଷ ହେଇଗଲାଣି, କିନ୍ତୁ ତାପରେ ବି ଅଭି ମାନିକୁ ଭୁଲି ପାରୁନି। ସେତେବେଳେ ତ ଏ ଝିଅ ନଥିଲା। ଆମ ଅଭି ତା ଆଖି ସାମ୍ନାରେ ମାନିର ଭୂତକୁ ଦେଖୁଥିଲା ଆଉ ତା ସାଙ୍ଗରେ କଥା ବି ହଉଥିଲା। ଆଉ ଏବେ ତ ଏ ଝିଅ ଆସିଗଲାଣି, ଆଉ କ'ଣ ଅଭିକୁ ଅଟକେଇ ହେବ?
କାହିଁକି ନୁହଁ?
ତୁ କ'ଣ ଏତିକି ବୁଝିପାରୁନୁ? ଅଭି ଭାବୁଛି ସେ ସତରେ ମାନି, ସତ ସତିକା ମାନି ତା ପାଖକୁ ଫେରି ଆସିଛି। ଆରେ ଖାଲି କ'ଣ ଅଭି, ଧୀରେ ଧୀରେ ଏ ଘରେ ଅନ୍ୟମାନେ ବି ତାକୁ ମାନି ବୋଲି ମାନିନେଲେଣି। ହେଲେ ମୁଁ କେମିତି ମାନି ନେଇପାରିବି? 7 ବର୍ଷ ତଳେ ମୁର୍ଦ୍ଦା ଘରକୁ ଯାଇ ଆମେ ତା ଶବ ଦେଖିଛୁ, ତା ଶବ ଦାହ ସଂସ୍କାର ବି ସରିଛି। ଏସବୁ କ'ଣ ମିଛ? ଖାଲି ଅଭି ଆମର ଜପି ହଉଥିଲା ମାନି ଫେରିବ, ଆଉ ଦୁର୍ଯୋଗ ଦେଖ ଏ ଝିଅ ଆସି ଠିକ୍ ଟାଇମ୍ରେ ପହଞ୍ଚି ବି ଗଲା। ରାଗିଣୀ, ଆମକୁ ଜାଣିବାକୁ ପଡ଼ିବ ଏ ଝିଅ କିଏ ଆଉ କ'ଣ ପାଇଁ ଏ ଘରକୁ ଆସିଛି।
ଆଣ୍ଟି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଇନଫର୍ମେସନ୍ ଖୋଜିକି ବାହାର କରିବି।
କ'ଣ ହେଲା? ସବୁ ଠିକ୍ ଅଛି ତ?
ମାନି ରେଷ୍ଟ ନେବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଆମେ ଆଶ୍ରମର ଚାରିପଟେ ବୁଲୁଥିଲୁ, ତାପରେ ହଠାତ୍ ମାନିଙ୍କୁ ଏମିତି ଫିଲ୍ ହେଲା ଯେମିତି ତାଙ୍କ ଆଖି ସାମ୍ନାରେ ସେ ନିଜେ ଦୌଡ଼ିକି ଯାଉଛନ୍ତି। କିନ୍ତୁ କ'ଣ ପାଇଁ ଦୌଡ଼ୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କର କିଛି ମନେ ପଡ଼ିଲାନି। ଆଉ ତାପରେ ସେ ବହୁତ ୱିକ୍ ଫିଲ୍ କଲେ।
ଗୀତା, ମାନି ବିଶ୍ରାମ ନେବ, ସେ ପାଇଁ ବ୍ୟବସ୍ଥା କର।
ଆଜ୍ଞା ଗୁରୁଦେବ।
ବହୁତ ଦୂରରୁ ଏ ଦୁଇ ଜଣ ଆସିଛନ୍ତି, ମାନି ବହୁତ ଥକି ପଡ଼ିଛି।
ଆପଣ କହିବା ଆଗରୁ ବିଶ୍ରାମ ନେବା ପାଇଁ ଏମାନଙ୍କ ପାଇଁ ଘର ସଜେଇ ଦେଇଛି ଗୁରୁଦେବ।
ଭଲ କଥା, ଏ ଦୁଇ ଜଣଙ୍କୁ ଭିତରକୁ ନେଇଯାଅ।
ଆଜ୍ଞା, ଆସନ୍ତୁ ମୋ ପଛରେ। ମାନି, ତମେ ଯେତେବେଳେ ଆଶ୍ରମରେ ଥିଲ ଏଇ ଘରେ ଥିଲ, ଦେଖିନିଅ। ତମେ ଏଇଠି ରୁହ, କାଳେ ତମର କିଛି ଯଦି ପଛ କଥା ମନେ ପଡ଼ିଯାଏ।
କ'ଣ ହେଲା ମାନି? ଓକେ,
ମୋ ମୁଣ୍ଡଟା କାହିଁକି ବୁଲେଇଦେଲା?
ତୁମେ କିଛି ମନେ ପକାଇବା ଦରକାର ନାହିଁ, ଷ୍ଟ୍ରେସ୍ ନେଇ କିଛି ବି ବେଶୀ ଭାବନି। ତୁମେ ବସିଲ, ବସ, ତୁମ ରେଷ୍ଟ ନିଅ। ଯଦି ଦରକାର ପଡ଼େ ତାହେଲେ ଆମେ ଆଜି ଏ ଆଶ୍ରମରେ ରହିଯିବା।
ଆମେ ଏଠି କେମିତି ରହିବା? ମାନେ ସେପଟେ ଗୋଲୁକୁ କିଏ ଦେଖିବ?
ତୁମେ ତା ପାଇଁ ଜମା ଚିନ୍ତା କରନି, ଘରେ ବହୁତ ଜଣ ଅଛନ୍ତି ତାକୁ ଦେଖିବା ପାଇଁ। ରୁହ, ମୁଁ ଏବେ ଦାଦାଙ୍କୁ ଫୋନ୍ କରି କଥା ହେଇଯାଉଛି। ହ୍ୟାଲୋ ଦାଦା।
ଭଲରେ ଭଲରେ ପହଞ୍ଚିଗଲ ତ ଦୁଇ ଜଣ?
ହଁ ଦାଦା, ଏଇ କିଛି ସମୟ ପୂର୍ବରୁ ଜଷ୍ଟ ଆଶ୍ରମରେ ପହଞ୍ଚିଲୁ, ଏବେ ସେଇ ଜାଗାରେ ହିଁ ଅଛୁ।
ଆଚ୍ଛା ହଉ, କାମ ହେଇଗଲା? ମାନେ ଯେଉଁ କାମ ପାଇଁ ଯାଇଥିଲୁ, ମାନିଙ୍କର କିଛି ମନେ ପଡ଼ିଲା?
ଦାଦା, ଫୋନ୍ରେ ତ ପ୍ରପରଲି କହିପାରିବିନି, କିନ୍ତୁ ଆଜି କିଛି ଗୋଟେ ସିଗ୍ନାଲ୍ ମିଳିଛି। ଭାବୁଛି ଦିନେ ଦୁଇ ଦିନ ଏ ଆଶ୍ରମରେ ରହିଲେ କିଛି ଗୋଟେ ଭଲ ନ୍ୟୁଜ୍ ମିଳିବ।
ଏଇଟା ତ ବହୁତ ବଢ଼ିଆ କଥା। ତୁ ଗୋଟେ କାମ କର, ରହିଯା କିଛି ଦିନ ସେଇଠି।
ଆଟଲିଷ୍ଟ ଆଜି ଦିନଟା ତ ପୁରା ଏ ଆଶ୍ରମରେ ରହିବା ପାଇଁ ପଡ଼ିବ, କାହିଁକିନା ମାନିଙ୍କୁ ବହୁତ ଟାୟାର୍ଡ଼ ଲାଗୁଛି, ସେ ରେଷ୍ଟ ନେବା ନିହାତି ଦରକାର। ଦାଦା, ତୁମେ ଟିକେ ଗୋଲୁକୁ ଦେଖିବା ପାଇଁ ଜିନା ଦିଦିକୁ କହିଦେବ।
ଆରେ ଏଇଟା ଗୋଟେ କହିବା କଥା? ହାଁ, ଗୋଲୁକୁ ଦେଖିବା ପାଇଁ କ'ଣ ଘରେ ଲୋକ ଅଭାବ? ଜିନା ଅଛି, ଚାରୁ ଅଛନ୍ତି, ମୁଁ ଅଛି, ତୁ ଆହୁରି ଚିନ୍ତା କରୁଛୁ?